Hello friend, welcome back to my new vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳେ 6:30 ଆଉ ଆମେ ଏଇନା ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ। ଆମ ଗାଁ ମନ୍ଦିରକୁ ଯିବୁ, ଖଣ୍ଡକାଳି ମନ୍ଦିର। ଗେଲି ତାଙ୍କର ଅଲରେଡ଼ି ରେଡ଼ି ହେଇସାରିଲେଣି, ତଳେ ସେ ଫଳ ସଜଡ଼ାସଜଡ଼ି କରୁଛନ୍ତି ଆଉ ମୁଁ ରେଡ଼ି ହେବା ପାଇଁ ଆସିଥିଲି ଆଉ ମୁଁ ଏଇନା ରେଡ଼ି ବି ହେଇସାରିଛି। ଚାଲନ୍ତୁ ଯିବା ମନ୍ଦିରକୁ, ଭୋଗ ଲଗାଇବା ଆଉ ଟିକେ ବୁଲିକି ଆସିବା। ଗେଲି ତାଙ୍କର ଏଠି ରେଡ଼ି ହେଇସାରିଲେଣି, ଫଳ ନେଇକି ଡାଲା ଦେଖିପାରୁଥିବେ। ଗେଲି ରେଡ଼ି ତ ଯିବା? ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଆମ ଗାଡ଼ି ଏଇଠି ଛିଡ଼ା କରିଦେଇଛି। ଗେଲି ରେଡ଼ି, ଚାଲ ଯିବା ମନ୍ଦିର ଭିତରକୁ, ଖଣ୍ଡକାଳି ମନ୍ଦିର। ଗେଲି ତାଙ୍କର ମନ୍ଦିର ଟିକେ ଝାଡ଼ୁ ଲଗେଇ ଦେଉଛନ୍ତି। ବାବା ଫୋନ୍ କରିଥିଲେ, ଆସୁଛନ୍ତି ହେଲା। ଗେଲି ତାଙ୍କର ମନ୍ଦିର ପୋଛାପୋଛି କରିଦେଉଛନ୍ତି। ଭାକୁନି ମିଳିଛି, ସେଇ ଖୁସିରେ ସେ ତାଙ୍କର ମନ୍ଦିର ପୋଛି ଦେଇଛନ୍ତି। ହେଲେ ତମ ଯେଉଁ ଅଳତା ଲାଗିଥିଲା ପାଦରେ ସବୁ ଉଠିଗଲା କଲର୍। ଫଳ କାଟିଦିଅ ନନା କହିଲେ। ଏଠି ଭିତରେ ପନିକି ହେଇଛି, ପନିକିଟା ନେଇ ଆସ। ଫୁଲଟା ଦେଇଦିଅ ଏଠି, ଫୁଲଟା ଦିଅ, ଫୁଲଟା ସେଇଠି ଦେଇଦିଅ ଫୁଲଟା। ବାବା ବି ଆସିଯାଇଛନ୍ତି, ଆସିକି ପ୍ରଣାମ କରୁଛନ୍ତି। ଭିତରେ ପୂଜା ଚାଲିଛି, ବଡ଼ ପାଟିରେ କିଛି କଥା ହେଇହେବନି, ଆପଣ ବାସ୍ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଚାଲନ୍ତୁ ବାହାରକୁ ଯାଇକି ଏ ମନ୍ଦିର ବିଷୟରେ କିଛି ହିଷ୍ଟ୍ରି ମୁଁ ଆପଣଙ୍କୁ କହୁଛି। ଖଣ୍ଡକାଳି ମାଆଙ୍କର ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଏବେକାର ମନ୍ଦିର ନୁହେଁ, ଏଇଟା ହେଉଛି ବହୁତ ପୁରୁଣା ମନ୍ଦିର। ମୁଁ ବି ଜାଣିନି କେତେ ପୁରୁଣା। ବାପା ଜେଜେବାପା ମାନେ କୁହନ୍ତି ଯେ ଏଇଟା ଆକ୍ଚୁଆଲି ଯେତେବେଳେ ଗାଁ ବସିଲା, ପାଖାପାଖି 150-200 ବର୍ଷ ପୂର୍ବରୁ ଏ ଗାଁ ବସିଲା, ସେତେବେଳେ ଲୋକ ଗଛପତ୍ର କାଟିକି ଏଠି ଘର କଲେ, ରହିବା ପାଇଁ ବ୍ୟବସ୍ଥା କଲେ। ସେତେବେଳେ ଏଠି ଯେଉଁ କ୍ଷୀରିକୋଳି ଗଛ ଗୋଟେ ଅଛି, ବହୁତ ବଡ଼ ଗଛ, ବହୁତ ପୁରୁଣା ଗଛ। ତ ସେ ଗଛ ମୂଳରେ କିଛି ଖଣ୍ଡ ବିଖଣ୍ଡ ମାଟିରେ ତିଆରି ଘୋଡ଼ା, କିଛି ମାଟିରେ ତିଆରି ମୂର୍ତ୍ତି ପଡ଼ିଥିଲା, ଯାହାକି ତାକୁ ସେତେବେଳକା ଲୋକ ଏଠି ପୂଜା କରିବା ଆରମ୍ଭ କଲେ। ଆଉ ସେତେବେଳଠୁ ଏ ମନ୍ଦିର ରହିଆସିଛି। ମାନେ ଏ ମନ୍ଦିର ଯେଉଁ ଆପଣ ଦେଖୁଛନ୍ତି ଏଇଟା ନଥିଲା, ସେତେବେଳେ ଗଛ ମୂଳରେ ପୂଜା ହେଉଥିଲା। ତାପରେ ସେତେବେଳକାର ଲୋକ ଗୋଟେ ଛୋଟ ମନ୍ଦିର ତିଆରି କରିଥିଲେ ଆଉ ସେଇଟା ଏବେ ପର୍ଯ୍ୟନ୍ତ ବି ରହିଥିଲା। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି ଏବେ, ଏଇଟା ଜଷ୍ଟ ଗୋଟେ ମାସ ହେଲା ତିଆରି ହେଇଛି, ବୁଝିପାରୁଛନ୍ତି ନା? ତ ଏ ମନ୍ଦିର ବହୁତ ପୁରୁଣା, ବହୁତ ବୋଲି ବହୁତ ପୁରୁଣା। କାହିଁକିନା ଏବେ ସିନା 150 ବର୍ଷ ପୂର୍ବରୁ ଗାଁ ବସିଲା, ସେସବୁ ଜିନିଷ ଯେଉଁ ଆପଣ ଦେଖୁଛନ୍ତି ସେଇଟା ୟା ପୂର୍ବରୁ ନିହାତି ଏଠି ବହୁତ ପୂର୍ବରୁ ଲୋକ ରହୁଥିଲେ। ତାପରେ ଏଠି ଧ୍ୱଂସ ହେଇଯାଇଛି କୌଣସି କାରଣରୁ, ତାପରେ ପୁଣି ଏ ଗାଁ ବସିଲା, ଏଠିକାର ଲୋକ ପୂଜା କରୁଛନ୍ତି। ତ ନିହାତି ବହୁତ ପ୍ରାଚୀନ ଜାଗା। ମାଆଙ୍କର ମନ୍ଦିରକୁ ଲାଗିକି ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲକୁ ଆମେ ଖଣ୍ଡକାଳି ସ୍କୁଲ ନାଁରେ ଜାଣିଛୁ। ଏଇ ସ୍କୁଲ ବି ବହୁତ ପୁରୁଣା। ଏଇ ସ୍କୁଲରେ ଆମେ ବି ପାଠ ପଢ଼ିଛୁ। ମୁଁ ଏଇଠି ତୃତୀୟ ଯାଏ ପାଠ ପଢ଼ିଛି, ତାପରେ ମୁଁ ଅନ୍ୟ ସ୍କୁଲକୁ ଗଲି। ଯେତେବେଳେ ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ଏମିତିକା ସ୍କୁଲ ନଥିଲା, ମାନେ ଏମିତିକା ପକ୍କା ଘର ନଥିଲା, ଏମିତି ସୁବିଧା ସବୁ କିଛି ନଥିଲା। ସେତେବେଳେ ଚାଳ ଛପର ଘର ଥିଲା, କିନ୍ତୁ ସମୟ ଅନୁସାରେ ସବୁ କିଛି ଡେଭଲପ୍ ହେଇକି ଏବେ ବହୁତ ସୁନ୍ଦର ହେଇଯାଇଛି। ଆପଣଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ, କାହିଁକି ନା ଗୋଟେ ବାଡ଼ ଭିତରେ ମାଆଙ୍କର ମନ୍ଦିର, ତା ସାଙ୍ଗରେ ସ୍କୁଲ। ଜାଗାଟା ଯେମିତି ଶାନ୍ତିପୂର୍ଣ୍ଣ ଆଉ ସେମିତି ସୁନ୍ଦର ମଧ୍ୟ। ଆପଣ ଯଦି କେବେ ବୁଲିବା ପାଇଁ ଏଠିକି ଆସୁଛନ୍ତି, ଦେଖିଲେ ଆପଣ ନିଜେ ଜାଣିପାରିବେ ଯେ ଜାଗାଟା କେତେ ସୁନ୍ଦର। ଗେଲି ବି ଆସି ପହଞ୍ଚିଗଲେଣି। ତାଙ୍କ ମୁଣ୍ଡରେ ଦେଖନ୍ତୁ ଚନ୍ଦନ ଲଗା ହେଇଛି, କେମିତି ଘାଣ୍ଟି ହେଇଯାଇଛି। ପୂଜା ସରିଗଲାଣି। ଗେଲି ପୂଜା ସରିଗଲାଣି ତ? ପୂଜା ସରିଗଲାଣି। ଗେଲି ଏଇନା ନେଇକି ଦକ୍ଷିଣା ନେଇକି ଯାଉଛନ୍ତି ଦେବା ପାଇଁ, ନନାଙ୍କୁ ଦେବେ, ନନା ବି ଯିବେ ଆଉ ଆମେ ବି ଯିବୁ, କାହିଁକିନା ବହୁତ ଟାଇମ୍ ହେଲା ଏଠି ଆସିଲୁଣି। ମନ୍ଦିର ବିଷୟରେ ତ ବହୁତ କିଛି ଜାଣିଲେ। ଯଦି କେବେ ଆସୁଛନ୍ତି ଏ ଗାଁକୁ, ନିହାତି ଏଇ ମନ୍ଦିର ବୁଲିକି ଯିବେ। ଗେଲି ଯିବା, କାମ ସବୁ ସରିଲାଣି। ଏ ସ୍କୁଲରେ ମୁଁ ପଢ଼ାପଢ଼ି କରୁଥିଲି, ଜାଣିଛ ତ?
ଏମିତି ସ୍କୁଲ ନଥିଲା, ଯେତେବେଳେ ଛପର ବାଲା ସ୍କୁଲ ଥିଲା। ଏଇଠି ଛପର ଘର ଥିଲା ଏଇଠି। ହଁ, ଚାଳ ଛପର ଯେଉଁଟା। ମନ୍ଦିର ପାଖରେ ଟ୍ୟୁସନ୍ ପଢ଼ା ହେଉଛି, ଏଇଠି ଆପଣ ଦେଖିପାରୁଥିବେ। ମନ୍ଦିରରେ ପୂଜା ଆଉ ଭୋଗ ଲଗାଇବା ସବୁ ସରିଗଲାଣି, ନନା ବି ପଳେଇଗଲେଣି, ଆଉ ଗେଲି ବି ତାଙ୍କ ରେଡ଼ି ହେଇକି ଛିଡ଼ା ହେଇଛନ୍ତି ଯିବା ପାଇଁ। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ କଥା ହେବା।